1757 ମସିହା ପଲାସୀ ଯୁଦ୍ଧ ପରେ ପରେ ରବର୍ଟ କ୍ଲାଇଭ ଓ ଅନ୍ୟାନ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାରୀମାନେ ବଙ୍ଗଳାର ଶାସନ ଡୋରି ହାତମୁଠାକୁ ନେଲେ। ରେକର୍ଡରୁ ଜଣାପଡ଼େ, 1766 ମସିହାରେ ସମ୍ବଲପୁର ରାଜା ଅଭୟ ସିଂ ଏକ 16 କ୍ୟାରେଟର ଓଡ଼ିଶା ହୀରା କ୍ଲାଇଭଙ୍କୁ ଉପହାର ଭାବେ ପ୍ରଦାନ କଲେ। ଏହି ଉପହାର ଚତୁର କ୍ଲାଇଭଙ୍କୁ ନିଜର କଳା ଧନକୁ ହୀରାରେ ରୂପାନ୍ତରିତ କରି ପରବର୍ତ୍ତୀ ସମୟରେ ଚୋରାରେ ଇଂଲଣ୍ଡକୁ ନେଇଯିବାର ବାଟ ଦେଖାଇଲା। ଏ ଦୁର୍ନୀତିରେ ସେ ସାମିଲ କରାଇଲେ ସେତେବେଳର କଲିକତାର ଏସ୍ପି ଥମାସ ମୋଟକୁ। ହୀରା ବ୍ୟବସାୟରେ କ୍ଲାଇଭଙ୍କ ସହଭାଗୀ ଭାବେ ସମ୍ବଲପୁର ଯାତ୍ରା କଲେ ମୋଟ। କୁହାଯାଏ, ସ୍ୱପ୍ନରେ ଆବିର୍ଭୂତା ହେଲେ ମା ସମଲେଇ ଓ କହିଲେ, ସେ ଏବେ ମହାନଦୀ ଭିତରେ ଥିବା ଏକ ଛୋଟ ମୁଣ୍ଡିଆ ପାହାଡ଼ ଗୁମଦରହାରେ ଅବସ୍ଥାନ କରୁଛନ୍ତି। ନାମ ଅନୁଯାୟୀ ଏହି ସ୍ଥାନଟି ମହାନଦୀର ଗଭୀର ଗଣ୍ଡ ମଧ୍ୟରେ ପ୍ରାୟ ସମୟ ବୁଡ଼ି ରହୁଥିଲା। ଯାହା ବି ହେଉ, ମହାନଦୀ କୂଳରେ ଥିବା ଏକ ଶିମିଳି ତୁଳା ଗଛ ତଳେ ମନ୍ଦିର ଗଢ଼ିବାର ଆଦେଶ ଦେଲେ ଦେବୀ ମା।
ନଉଲ ପଡ଼ାକୁ ମା ସେନ ସମଲେଶ୍ୱରୀ ନାଥି ପୂଜା ପାଇବେ ହୋ। ଶୁଣ, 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 ଶୁଣ।
ରାଜା ବଳରାମ ଦେବଙ୍କ ପରିକଳ୍ପନାରେ ଦେବୀ ଏଠି ପୂଜା ପାଇଲେ ଆଦି ମାତୃଶକ୍ତିଙ୍କ ଚାରିଟି ରୂପରେ: ଜଗଜ୍ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଓ ସରସ୍ୱତୀ ଭାବରେ। କେତେକଙ୍କ ମତରେ ପ୍ରାଚୀନ ଭାରତୀୟ ନିର୍ମାଣ ଶାସ୍ତ୍ର ବାସ୍ତୁଶାସ୍ତ୍ରରେ ଥିବା ପ୍ରୋଟୋନାଗର ଶୈଳୀରେ ଏହି ମନ୍ଦିର ତିଆରି ହୋଇଛି। ଯଦିଓ ଏହି ବିଶାଳ ମନ୍ଦିର ସହିତ ଖଜୁରାହୋ ମନ୍ଦିର ନିର୍ମାଣ ଶୈଳୀର ଅଦ୍ଭୁତ ସାମଞ୍ଜସ୍ୟ ଅଛି, ତଥାପି ଏଥିରେ କିଛି ଭିନ୍ନତା ପରିଲକ୍ଷିତ ହୁଏ। ମନ୍ଦିରର ଶିଖରରେ ଥିବା ଲମ୍ବା ଓ ପତଳା ଖମ୍ବ ସେହି ଶୈଳୀରେ ବାହାରକୁ ବାହାରି ଆସିଛି ସତ, କିନ୍ତୁ ଖଜୁରାହୋର ସୂକ୍ଷ୍ମ କାରୁକାର୍ଯ୍ୟର ଅଭାବ ଏଠି ପରିଲକ୍ଷିତ ହୁଏ। ମୁଖ୍ୟ ମନ୍ଦିର ସ୍ୱପରିଚାଳନା ନିମନ୍ତେ ପ୍ରଭୂତ ଜମିବାଡ଼ି ଖଞ୍ଜି ଦେଇଥିଲେ। ସମ୍ବଲପୁରରେ ଚୌହାନ ଶାସନ ପ୍ରବର୍ତ୍ତନ ପରେ ପରେ ଏହି ଅଞ୍ଚଳରେ ଗଢ଼ି ଉଠିଥିବା 18ଟି ରାଜ୍ୟର ରାଜା ନିଜ ରାଜଧାନୀରେ ସମଲେଶ୍ୱରୀ ମନ୍ଦିର ଢାଞ୍ଚାରେ ମନ୍ଦିର ନିର୍ମାଣ କରି ଦେବୀ ସମଲେଇଙ୍କୁ ନିଜର ଇଷ୍ଟ ଦେବୀ ଭାବେ ସ୍ଥାପନ କଲେ। ଆଜି ମଧ୍ୟ ଏହି ମନ୍ଦିରଗୁଡ଼ିକ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ଥିବା ପାଟଣାଗଡ଼, ବଲା ମା ସମଲେଶ୍ୱରୀ ରହି ଆସିଛନ୍ତି। ପ୍ରତ୍ୟେକ ବର୍ଷ ପୁଅ ଓ ଭାଇ ଜିଉନ୍ତିଆ ସମୟରେ ମନ୍ଦିର ଆଖପାଖ ରଙ୍ଗେଇ ହେଇଯାଏ ଉତ୍ସବର ଭବ୍ୟ ରଙ୍ଗରେ। ଆମ୍ବ ପତ୍ର ଓ ପଇଡ଼ରେ ସୁସଜ୍ଜିତ ମାଟି ମାଠିଆ ଧରି ପହଞ୍ଚେ ମହିଳାଙ୍କ ଶୋଭାଯାତ୍ରା। ବାନ୍ଧ ବା ଇକତ କାମ ହୋଇଥିବା ହାତ ତିଆରି ସମ୍ବଲପୁରୀ ଉଜ୍ଜଳ ରଙ୍ଗୀନ ଶାଢ଼ୀ ପିନ୍ଧି ସେମାନେ ଦିଶୁଥାନ୍ତି ଅପରୂପ। ଜଟିଳ କାରୁକାର୍ଯ୍ୟ ସାଙ୍ଗକୁ ପ୍ରତ୍ୟେକ ବସ୍ତୁର ଅବିକଳ ଅଙ୍କନ ସମ୍ବଲପୁରୀ ଶାଢ଼ୀକୁ ଦେଇଛି ସ୍ୱତନ୍ତ୍ର ମାନ୍ୟତା। ଚାଦର ଓ ଶାଢ଼ୀ ଉପରେ ଛନ୍ଦାୟିତ ଯାଦୁକରୀ ଛୁଆଁର ତାଳ ଆସ୍ତେ ଆସ୍ତେ ମିଶିଯାଏ ଉଦ୍ଦାମ ସମ୍ବଲପୁରୀ ବାଦ୍ୟ ଢୋଲ, ନିଶାନ ଓ ତାସାର ଧ୍ୱନି ସାଙ୍ଗରେ। 1500 ଶତାବ୍ଦୀ ବେଳକୁ ଓଡ଼ିଆ କବି ସାରଳା ଦାସ ନିଜର ଆରାଧ୍ୟ ଦେବୀଙ୍କୁ ଅନ୍ୟ ଦେବୀମାନଙ୍କ ମଧ୍ୟରେ ଦେଖିବା ଆରମ୍ଭ କରିଦେଇଥିଲେ। ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ ସାରଳା ମହାଭାରତର ଦ୍ରୋଣ ପର୍ବରେ ମା ସମଲେଇଙ୍କ ବନ୍ଦନା କରି ସେ ଲେଖିଛନ୍ତି, ସମ୍ବଲପୁରେ ସମଲାଇ ତୁ ବୋଲାଉ, ସେଥିରେ ରହିଣ ମାତ ନାନା ପୂଜା ପାଉ। ଏହି ରୂପେ ପୂଜା ପାଉ ରହି କେତେ ସ୍ଥାନେ, କି ଶକ୍ତି ମୋହର ମାତ ତୋ ଗୁଣ ବର୍ଣ୍ଣନେ। 12 ମାସରେ 13 ପର୍ବ, ମା ସମଲେଇଙ୍କର କିନ୍ତୁ ଅନେକ ବେଶ। କେତେବେଳେ ନବଦେବୀ ତ କେଉଁ ମାସରେ ବିଜୁଳି କନ୍ୟା ଅମ୍ବିକା, କେବେ ପୂର୍ଣ୍ଣମୀ ରାତିରେ ସେ ରାଜକୀୟ ରାଜ ରାଜେଶ୍ୱରୀ ରୂପରେ ତ ଅମାବାସ୍ୟା ରାତିରେ ସେ ପୂଜା ପାଆନ୍ତି ମହାକାଳୀ ରୂପରେ।
ଦଶହରା ସମୟରେ ମାଙ୍କ ପୂଜା କରାଯାଏ ଯୁଦ୍ଧରେ ସଦା ବିଜୟିନୀ ରଣଜିତା ରୂପରେ। ନିର୍ଦ୍ଦିଷ୍ଟ କିଛି ଦିନ ପାର୍ଶ୍ୱ ଦେବତା ହନୁମାନଙ୍କୁ ପୂଜା କରାଯାଏ। ପୁଣି କେବେ ମନ୍ଦିର ଶିଖର ଶୋଭା ପାଏ ନୂଆ ପତାକାରେ, କେବେ ପୁଣି ଦେବୀଙ୍କ ଶୌର୍ଯ୍ୟର ପ୍ରଦର୍ଶନ ସ୍ୱରୂପ ହୁଏ ଖଣ୍ଡା ପୂଜା। ଜିଉନ୍ତିଆ ଉତ୍ସବ ଗୁଡ଼ିକରେ ମାଙ୍କୁ ସାକ୍ଷୀ ରଖି ନିଜ ନିଜର ସମ୍ପର୍କୀୟଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରିବାକୁ ଆସିଥିବା ଭକ୍ତଙ୍କ ଗହଳିରେ ପୁରି ଉଠେ ମନ୍ଦିର। ମାଘ ପଞ୍ଚମୀ ଦିନ ଠାକୁରାଣୀ ଏଠି ମା ସରସ୍ୱତୀ ରୂପରେ ଆବିର୍ଭୂତା ହୋଇ ବିଦ୍ୟାର୍ଥୀମାନଙ୍କ ଉପରେ ଢାଳି ଦିଅନ୍ତି ନିଜର ଆଶୀର୍ବାଦ। ସବୁଠାରୁ ଅନନ୍ୟ କିନ୍ତୁ ଧବଳମୁଖୀଙ୍କ ପୂଜା, ଯାହା ଆଶ୍ୱିନ ମାସରେ ପିତୃପକ୍ଷ ପାଳନ ଶେଷରେ ହେଉଥିବା ମହାଳୟା ଅବସରରେ ଅନୁଷ୍ଠିତ ହୁଏ। ବର୍ଷର ଅନ୍ୟାନ୍ୟ ଦିନ ବା ବିଶେଷ ଅବସରରେ ଦେବୀ ଶୋଭା ପାଆନ୍ତି ରକ୍ତ ସିନ୍ଦୁର ରଙ୍ଗରେ, କିନ୍ତୁ ଏହି ପର୍ବରେ ଦେବୀ ସମ୍ପୂର୍ଣ୍ଣ ଧଳା ରଙ୍ଗରେ ରଙ୍ଗାୟିତ ହୁଅନ୍ତି। ଧଳା ରଙ୍ଗ ଗଙ୍ଗା ନଦୀକୁ ପ୍ରତିନିଧିତ୍ୱ କରେ ଏବଂ ବିଶ୍ୱାସ କରାଯାଏ ଯେ ଦେବୀଙ୍କୁ ଏହି ଅବତାର ଗ୍ରହଣ ଦିନରେ ଦର୍ଶନ କଲେ ଏଠାରୁ 1000 କିଲୋମିଟର ଉର୍ଦ୍ଧ୍ୱ ଉତ୍ତର ଦିଗରେ ଥିବା ଗଙ୍ଗା ନଦୀ ଦର୍ଶନର ପୁଣ୍ୟ ଲାଭ ହୁଏ।
ଯେତେବେଳେ
ସାରିଥିଲା ଏବଂ ସମ୍ବଲପୁର ରାଜ୍ୟ ସମଗ୍ର ଭାରତକୁ ଶାସନ କରିବାକୁ ଚାହୁଁଥିବା ପ୍ରତାପୀ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବନ୍ଦୀ ହୋଇ ରହିଲେ। ସମ୍ବଲପୁରର ବୀର ଯୋଦ୍ଧା କାଳ କାଳକୁ ଓଡ଼ିଶାର ସିଂହ ଭାବରେ ଅମର ହୋଇ ରହିବେ। ଏମିତି ଏକ ସିଂହ, ଯାହାଙ୍କୁ ପ୍ରତାପୀ ବ୍ରିଟିଶ ସରକାର ନା ମାରିବାକୁ ନା ମୁକ୍ତ ପଡ଼ିଆରେ ବିଚରଣ କରିବା ପାଇଁ ଛାଡ଼ିବାକୁ ସାହସ କଲା। ଆଜି ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ସହର ଭାବରେ ସମ୍ବଲପୁର ପ୍ରତିଷ୍ଠିତ, ଯାହାର ଆଧ୍ୟାତ୍ମିକ ଆଧାର ହେଇ ରହିଛନ୍ତି ମା ସମଲେଶ୍ୱରୀ। ଦେଶ ସ୍ୱାଧୀନ ହେଲା ପରେ ପ୍ରଭୂତ ଉନ୍ନତି ଓ ପ୍ରଗତି କରିଛି ଏ ସହର। ମହାନଦୀରେ ନିର୍ମିତ ହୀରାକୁଦ ବନ୍ଧ ବାର୍ଷିକ ତିନୋଟି ଫସଲ ଦେଇ ଏ ଅଞ୍ଚଳକୁ ପଶ୍ଚିମ ଓଡ଼ିଶାର ଭାତ ହାଣ୍ଡିର ମାନ୍ୟତା ଦେଇଛି। ଖଣି ଖାଦାନରେ ପରିପୂର୍ଣ୍ଣ ଏ ଅଞ୍ଚଳ ଆଜି ଦ୍ରୁତ ଶିଳ୍ପାୟନରେ ସମୃଦ୍ଧ। ମା ସମଲେଇଙ୍କର ବୁଣାକାର ସନ୍ତାନମାନେ ଆଜି ବି ବିଶ୍ୱବିଖ୍ୟାତ ସମ୍ବଲପୁରୀ ଶାଢ଼ୀ ଉପରେ ଇକତ ବୁଣାକାରୀର ଯାଦୁ ଦେଖାଇ ଚାଲିଛନ୍ତି। ଏକଦା ସମଲକାକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିଥିବା ଏହାର ହୀରାଖଣ୍ଡ ସବୁ ପୁଣି ଥରେ ନାଚି ଉଠୁଛନ୍ତି ମା ସମଲେଇଙ୍କ ଜୟଧ୍ୱନିରେ ଗାନ କରାଯାଉଥିବା ସମ୍ବଲପୁରୀ ଗୀତର ତାଳେ ତାଳେ। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।